ବୈଦ୍ୟବାବୁ ବୋଧେ ମୋତେ ଏ ବିଷୟରେ କିଛି ବି କହିବେନି। ୟା ମାନେ ଏବେ ମୁଁ ଏ କଥା କେବଳ ଜଣଙ୍କ ପାଖରୁ ଜାଣିପାରିବି।
ମୀରା କଲ୍ କରିଛନ୍ତି, ହେଲେ ସେ ମୋତେ ଏତେବେଳେ କାହିଁ କଲ୍ କରିଛନ୍ତି? ହ୍ୟାଲୋ, ହଁ ମୀରା, କୁହ।
ଆନି, ତମେ ମୋତେ କଥା ବୁଲାଅନି, ମୋତେ ସତ କୁହ ତମର କ'ଣ ହେଇଛି? କାହିଁକି ନା ପେଟ ଖରାପ ହେଲେ କାହାର କେବେ ବି ମୁଣ୍ଡ ବୁଲେଇ ଦିଏନି।
ମୀରା, ତମେ ମୋ କଥାକୁ ବିଶ୍ୱାସ କର, ସତରେ ମୋ ପେଟ ଖରାପ ଥିଲା। ଆଉ ବୈଦ୍ୟରାଜଙ୍କର ମେଡ଼ିସିନ ଖାଇଲା ପରେ ମୁଁ ଏକଦମ ଠିକ୍ ଅଛି, ମୋ ମୁଣ୍ଡ ବି ଆଉ ବୁଲଉନି। ମୀରା ଶୁଣ, ମୁଁ ତମ ସାଙ୍ଗରେ ଟିକେ ପରେ କଥା ହେଉଛି।
ହ୍ୟାଲୋ ଆନି, ଆନି ମୋ କଥା ଟିକେ ଶୁଣ ଆନି। ନାଇଁ ନାଇଁ, ମୋତେ ଲାଗୁଛି ଆନି ନିଶ୍ଚୟ ମୋ ଆଗରେ କିଛି ଲୁଚେଇବାକୁ ଚେଷ୍ଟା କରୁଛନ୍ତି।
ବଡ଼ ଅଜବ କଥା, ଏଇଠି ମୋବାଇଲଟା ରଖି ଯାଇଥିଲି, ଗଲା କୁଆଡ଼େ? ଆନି, ମୋ ମୋବାଇଲଟା ଦେଖିଛ କି? ପାଉନି, ଏଇଠି ରଖିଥିଲି।
ନା, ମୁଁ ଦେଖିନି।
ବ୍ରୋ, ସବୁ କଥାରେ ତମେ ଆନିଙ୍କ ଉପରେ ଏମିତି କ'ଣ ଡିପେଣ୍ଡେଣ୍ଟ ହେଉଛ? ଫୋନ୍ଟା କୋଉଠି ହଜିଯାଇଛି, ତମେ ସେଇଟା ବି ଆନିଙ୍କୁ ପଚାରୁଛ?
ଏକଦମ ଠିକ କଥା। ତମକୁ ସବୁ କାମରେ ଆନିର ସାହାଯ୍ୟ ଦରକାର, ନହେଲେ ତମେ କିଛି ବି କରିପାରିବନି।
ରୁହ ନୈନା, ତମେ ଗୋବିନ୍ଦଙ୍କୁ ଏମିତି ହଇରାଣ କରନି, ନହେଲେ ଏବେ ମୁଁ ବିକିଙ୍କ ବିଷୟରେ କହିକି ତମକୁ ଚିଡ଼େଇବା ଆରମ୍ଭ କରିଦେବି।
ହଁ କର, କିଏ ମନା କରୁଛି? ମୁଁ କିନ୍ତୁ ନୈନାଙ୍କ ଉପରେ ବିଲକୁଲ ବି ଡିପେଣ୍ଡେଣ୍ଟ ନୁହଁ, ବିଲକୁଲ ବି ନୁହଁ।
ଗୋବିନ୍ଦା, ଏଇ ନିଅ ତମ ଫୋନ୍। ଆମେ ତମ ସହିତ ଜଷ୍ଟ ଟିକେ ପ୍ରାଙ୍କ କରୁଥିଲୁ।
ଆଚ୍ଛା, ତାହେଲେ ତମେ ଗୋବିନ୍ଦଙ୍କ ଫୋନ୍ ଲୁଚେଇକି ତାଙ୍କ ସାଙ୍ଗରେ ପ୍ରାଙ୍କ କରୁଥିଲ ନା? ଏବେ ମୁଁ ଦେଖୁଛି।
ଆନି ଆନି, ଛାଡ଼ିଦିଅ, ପ୍ରାଙ୍କ କରୁଥିଲା, ଛାଡ଼ିଦିଅ।
ବାଇ ଦ ବ୍ରୋ, ତମର ପ୍ରମୋସନ ହେଲା, କାଇଁ କିଛି ନାହିଁ, ପାର୍ଟି ଫାଟି ହବା କଥା କି ନାହିଁ?
ଭିକି, ତମେ ବୋଧେ ଜାଣିନ, ଆଜି ଆନି ସମସ୍ତଙ୍କ ପାଇଁ ଘରେ ଭଲ ଭଲ ଡିସେସ୍ ନିଜ ହାତରେ ରୋଷେଇ କରୁଛନ୍ତି, ତ ହେଇଗଲା ପାର୍ଟି, ଆଉ କ'ଣ ଦରକାର?
ବାରେ ବ୍ରୋ, ତମେ ଏତେ କଞ୍ଜୁସ ବୋଲି ମୁଁ ଜାଣିନଥିଲି। ଶେଷରେ ଆନି ଯେଉଁ ଖାଇବା ବନେଇଛନ୍ତି ସେୟାକୁ ଆମକୁ ଦେଇକି ପାର୍ଟି ବୋଲି କହୁଛ, ତାମାନେ ତମେ ଏଥିରେ ବି ଆନି ଉପରେ ଡିପେଣ୍ଡେଣ୍ଟ।
ହଁ, ଏକଦମ ଠିକ କଥା। ପାର୍ଟି ଦେଲା ବେଳକୁ ତମେ ଆନି ଉପରେ ଡିପେଣ୍ଡ ହଉଛ, ଏଇଟା ଜମା ବି ଚଳିବନି।
ଆଚ୍ଛା ଠିକ୍ ଅଛି, ତମ ଦୁଇ ଜଣଙ୍କୁ ପାର୍ଟି ଦରକାର ତ, ପ୍ରମୋସନର ପାର୍ଟି ଦରକାର ତ, ଠିକ୍ ଅଛି। ଆରେ ଏଇଟା ଗୋଟେ କଥା, ଦେବି ପାର୍ଟି ଆଉ କ'ଣ। କିନ୍ତୁ ଭିକି ବ୍ରୋ, ସେଇଟା ପୁରା ମୋ ଷ୍ଟାଇଲରେ।
ଓକେ ବ୍ରୋ, ଇଏ ହୋଇନା ବା, ଆମେ ତ ବାସ୍ ଖାଲି ଏଇଆ ଚାହୁଁଥିଲୁ।
ଇଏ
ଆଚ୍ଛା, କ'ଣ ଚାଲିଛି ଏଠି? ମୋ ପୁଅକୁ କିଏ ପାଟି ମାଗୁଛି? ଏବେ ଯାଅ ଯାଅ, ଯାଇକି ନିଜ କାମ କର, ମୋ ପୁଅକୁ ହଇରାଣ କର ନା।
ହଁ ହଁ, ଆମର ତ ପାର୍ଟି ମିଳିଗଲା, ଆଉ କ'ଣ? ନା ନା, ଚାଲ।
ଗୋବିନ୍ଦା ଶୁଣ, ବସ୍, ତୋ ସାଙ୍ଗରେ ମୋର ଟିକେ କଥା ଅଛି।
ବିକାଶକୁ ଫୋନ୍ କରେ, ପ୍ଲାନ୍ କେତେ ବାଟ ଗଲା ସେ କଥା ତାଠୁ ଜାଣିବାକୁ ହେବ। ବିକାଶ, କାମ ଆଗକୁ ବଢ଼ିଲା ନା ନାହିଁ?
ନାଇଁ ଭାଉଜ, ଆମେ ସେ ପ୍ଲାନ୍ଟା କରିପାରିବାନି।
ମୁଁ ଗଜେନ୍ଦ୍ର ବାବୁଙ୍କୁ ରାଲି କରିବା ପାଇଁ ବହୁତ ମନେଇଲିଣି, କିନ୍ତୁ ସେ ରାଜି ହେଉନାହାନ୍ତି।
କ'ଣ ହେଲା, ରାଜି ହେଲେନି? ବିକାଶ, ତାହେଲେ ତମେ ଏଠି କ'ଣ କରୁଛ? ତମ ଦ୍ୱାରା କ'ଣ ଗୋଟେ ଛୋଟ କାମଟେ ବି ହେଇପାରୁନି? ନାଇଁ ନାଇଁ, ଥାଉ ଥାଉ ଥାଉ, ତମର ଆଉ କୌଣସି କାମରେ ନା ମୁଣ୍ଡ ଖେଳେଇବା କିଛି ବି ଦରକାର ନାହିଁ, ବୁଝିଲ?
ଆପଣ ଏତେ ରାଗୁଛନ୍ତି କ'ଣ? ଟିକେ ରୁହନ୍ତୁ। ଭାଉଜ, ମୁଁ ମଜାକ କରୁଥିଲି। ସତ କଥା କହିଲେ ଗଜେନ୍ଦ୍ର ବାବୁ ରାଲି ପାଇଁ ରାଜି ହେଇଯାଇଛନ୍ତି।
ଶୁଣ, ଏଇଟା ହେଉଛି ପ୍ରଥମ ଆଉ ଶେଷ ଚାନ୍ସ। ୟା ପରେ ତମେ ମୋ ସହିତ ମଜାକ କରିବାକୁ କେବେ ବି ଚେଷ୍ଟା କରିବନି, ବୁଝିଲ?
ସରି ଭାଉଜ, ଆଉ ଏମିତି କେବେ ମଜାକ କରିବିନି।
ସେ କଥା ଛାଡ଼, ମୋତେ ଆଗ କୁହ ଯେ ର୍ୟାଲିରୁ ଗୋବିନ୍ଦାକୁ କେମିତି କିଡ଼ନାପ୍ କରିବ, ସେ କଥା ଚିନ୍ତା କରିଛ ନା ନାହିଁ?
ହଁ ହଁ ଭାଉଜ, ସବୁ ଜିନିଷ ରେଡ଼ି। ପ୍ରଥମେ ଯେତେବେଳେ ରାଲି ହେବ ମୁଁ ରଙ୍ଗ ଉଡ଼େଇବି, ଆଉ ଗୋବିନ୍ଦାକୁ କେହି ଦେଖିପାରିବେନି। ତାପରେ ମୁଁ ବାଣ ଫୁଟେଇବି। ଗୋବିନ୍ଦା ଯେତେବେଳେ କିଡ଼ନାପ୍ ହେଇକି ଚିତ୍କାର କରିବ, ତା ଚିତ୍କାର କାହାରିକୁ ଶୁଣାଯିବନି।
ଆରେ ବା, ଆଜି କ'ଣ ସୂର୍ଯ୍ୟ ପଶ୍ଚିମ ଦିଗରୁ ଉଦୟ ହେଇଛନ୍ତି ନା କ'ଣ? ମୁଣ୍ଡରେ ଏତେ ଭଲ ଭଲ ଆଇଡ଼ିଆ ଆସୁଛି।
ଏଇଟା କିଛି ନୂଆ କଥା ନୁହେଁ ଭାଉଜ। ଏଥର ସିନା ମୁଁ କିଡ଼ନାପ୍ କରୁ କରୁ ଗୋବିନ୍ଦାକୁ ଫେଲ୍ ହେଇଗଲି, କିନ୍ତୁ ଆଗରୁ ବହୁତ।
ଥାଉ ଥାଉ ଥାଉ, ମୋତେ ତମର କାହାଣୀ ଶୁଣିବା କିଛି ଦରକାର ନାହିଁ, ବୁଝିଲ? ବାସ୍ ଯାହା ପ୍ଲାନ୍ କରିଛ ତାକୁ କେମିତି କାମରେ ଲଗେଇ ପାରିବ ସେ କଥା ଚିନ୍ତା କର। ମୁଁ ଏବେ ରଖୁଛି, ପରେ କଥା ହେବା।
ହଉ ହଉ ଭାଉଜ, ହଉ।
କ'ଣ ହେଲା ଦେବକୀ?
କ'ଣ ହବ, ମୁଁ କ'ଣ ମୋ ହଜବେଣ୍ଡକୁ ଟିକେ ହଗ୍ ବି କରିପାରିବିନି?
ଦେବକୀ, ତମେ ବି ନିଜେ ଏବେ ମା ହେବାକୁ ଚାହୁଁଛ ନା?
ସାନମା, ମୁଁ କ୍ଷୀରି ନେଇ ଆସିଛି, ନିଅ।
ଗୋବିନ୍ଦା, ନେ କ୍ଷୀରିଟା ଖାଇଦେ।
କିନ୍ତୁ କାହିଁକି ମା?
ଆରେ ଏଇଟା ତ ପ୍ରମୋସନ ହବା ଖୁସିରେ।
Thank you ମା, ମୋତେ ବି ଘର ଲୋକଙ୍କ ପାଇଁ ମିଠା ଆଣିବାର ଥିଲା, ଭୁଲିଗଲି। ମୁଁ କାଲି ଅଫିସରୁ ଫେରିଲା ବେଳେ ସମସ୍ତଙ୍କ ପାଇଁ ମିଠା ନେଇ ଆସିବି।
ଶୁଣୁ, କାଲି ତତେ ଆଉ ଗୋଟେ କାମ କରିବାକୁ ବି ଅଛି।
ଆଉ କିଛି କାମ? କ'ଣ?
ତୁ କାଲି ଆନିକୁ ନେଇକି ଗୋଟେ ଭଲ ଡକ୍ଟର ପାଖରେ ଚେକଅପ୍ କରେଇବୁ। କିଏ ଜାଣି, ହୁଏତ ଆମକୁ ଗୋଟେ ଭଲ ଖୁସି ଖବର ମିଳିପାରେ।
ମା, ତମେ ବ୍ୟସ୍ତ ହୁଅନି, ମୁଁ କାଲି ଆନିଙ୍କୁ ଯେମିତି ହେଲେ ବି ଗୋଟେ ଡକ୍ଟର ପାଖକୁ ଚେକଅପ୍ ପାଇଁ ନେଇକି ଯିବି।
ହଁ।
ଖୁସି?
ମୋ କଥାକୁ ବିଶ୍ୱାସ କର, ସତରେ ମୋ ପେଟ ଖରାପ ଥିଲା। ଆଉ ବୈଦ୍ୟରାଜଙ୍କର ମେଡ଼ିସିନ ଖାଇଲା ପରେ ମୁଁ ଏକଦମ ଠିକ୍ ଅଛି, ମୋ ମୁଣ୍ଡ ବି ଆଉ ବୁଲଉନି।
ନାଇଁ, ଆନି ଯେତେ କହିଲେ ବି ମୋତେ କାହିଁ ତାଙ୍କ କଥାରେ ଜମା ବି ବିଶ୍ୱାସ ହେଉନି। ସେ ଯାହା ବି ହଉ, ତାଙ୍କର କ'ଣ ହେଇଛି ମୋତେ ଯେମିତି ହେଲେ ସେ କଥା ଜାଣିବାକୁ ପଡ଼ିବ।
ଆରେ ଲକ୍ଷ୍ମୀ, ଆସିଲ କି? ବସ ବସ ବସ। ଦେଖିଲ, ଏଇଟା ସଲ୍ଭ କରିପାରିବ?
ବାପା।
ଆରେ ମା, କ'ଣ ହେଇଛି? ତୁ କୁଆଡ଼େ ବାହାରକୁ ଯାଉଛୁ କି?
ହଁ ମା, ଆଜି ପଣା ସଂକ୍ରାନ୍ତି, ସେଥିପାଇଁ ମୁଁ ଭାବିଲି ଯେ ଟିକେ ମନ୍ଦିର ଯାଇକି ଭଗବାନଙ୍କ ଦର୍ଶନ କରି ଆସିବି।
ସତରେ ମା ଆନି, ତୋ ଭଳିଆ ବୋହୂଟେ ପାଇକି ମୋ ଜୀବନଟା ପୁରା ଧନ୍ୟ ହେଇଗଲା। ଆଉ ଶୁଣୁ ମା, ମନ୍ଦିର ଯାଉଛୁ ତ ଯା, କିନ୍ତୁ ଗୋଟେ କଥା, ମୋ ପାଇଁ ଭୋଗ ନିହାତି ନେଇକି ଆସିଥିବୁ।
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଏ ଆନି ତ ଆଗରୁ ଏତେ ମନ୍ଦିର ଯାଉନଥିଲା, ଏଣିକି ସବୁଦିନ ସକାଳୁ କ'ଣ ମନ୍ଦିର ଯାଉଛି?
ଆରେ ଲକ୍ଷ୍ମୀ, ତମେ ଏଇ କଥା ପାଇଁ ଏତେ ଚିନ୍ତା କାହିଁକି କରୁଛ? ଓଲଟା ତମେ ଖୁସି ହେବା କଥା। ତମ ବୋହୂ ଗୋଟେ NRI, ତାପରେ ବି ଓଡ଼ିଶାର ରୀତିନୀତି ପରମ୍ପରା ସବୁ ଭୁଲିନି। ଆଉ ମୋତେ ବହୁତ ଖୁସି ଲାଗୁଛି, ଓଡ଼ିଶାର ନବବର୍ଷ ମାନେ ପଣା ସଂକ୍ରାନ୍ତି, ୟାକୁ ବି ସେ ଭୁଲିନି।
ଜାଣିଛ ନା, ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଅ। ବ୍ଲୁ କଲର୍ ଶାଢ଼ୀ ପିନ୍ଧିଲେ ଆହୁରି ବହୁତ ସୁନ୍ଦର ଦେଖାଯାଏ। ନା ନା, ବ୍ଲୁ କଲର୍ ଶାଢ଼ୀ ପିନ୍ଧିକି ଆସିଛ, ବହୁତ ସୁନ୍ଦର ଦେଖାଯାଉଛ। ଏମିତି ସ୍ୱପ୍ନ ଦେଖିଲେ ସବୁଦିନ ପୁରା ବଢ଼ିଆ ସେ କଟିବ।
ମାନେ ବିକି ଏସବୁ ନିଦରେ କହୁଥିଲେ, ମୁଁ ତ ଭାବୁଥିଲି ସେ ସତରେ ମୋର ପ୍ରଶଂସା କରୁଛନ୍ତି ବୋଲି।
ନା ନା,
ନିଦରେ ବି ହଉନା କାହିଁକି, ବିକିଙ୍କ ମୁହଁରୁ ମୋ ପ୍ରଶଂସା ଶୁଣିବା ପାଇଁ ମୋତେ ବହୁତ ଭଲ ଲାଗେ। ବିକି ଉଠ, ବିକି, ବିକି ସକାଳ ହେଲାଣି, ଉଠିଯାଅ। ବିକି ଉଠ, ବିକି। କିଛି ଗୋଟେ କରିବାକୁ ହବ, ନହେଲେ ଇଏ ଏମିତି ଉଠିବେନି। କ'ଣ କରିବି, କ'ଣ କରିବି?
ନାଇଁ ନା, ତମେ ମାନେ ମୁଁ ଭାବୁଥିଲି ମୁଁ ସତରେ ସବୁ ଦେଖୁଛି ବୋଲି, ହେଲେ ଏସବୁ ସ୍ୱପ୍ନ ଥିଲା। ଆଚ୍ଛା, ତମେ କେତେବେଳେ ଆସିଲ?
ପିକି, ମୁଁ କେତେବେଳେ ଆସିଲି ସେ କଥା ପରେ ପଚାରିବ। ଆଗ କହିଲ, ମୁଁ ଏ ଶାଢ଼ୀରେ କେମିତି ଦେଖାଯାଉଛି?
ବହୁତ ସୁନ୍ଦର ଦେଖାଯାଉଛ। ହେଲେ ତମେ ଏମିତି ସକାଳୁ ସକାଳୁ ଶାଢ଼ୀ ପିନ୍ଧି କୁଆଡ଼େ ବାହାରିଛ?
ତମେ ଜାଣିନ, ଆଜି ପରା ହେଉଛି ପଣା ସଂକ୍ରାନ୍ତି, ସେଥିପାଇଁ ମୁଁ ଭଗବାନଙ୍କ ଦର୍ଶନ କରିବା ପାଇଁ ମନ୍ଦିର ବାହାରି ପଡ଼ିଛି।
ପଣା ସଂକ୍ରାନ୍ତି ସେଇଟା ପୁଣି କ'ଣ?
ତମେ ଜାଣିନ, ଆଜି ହେଉଛି ପଣା ସଂକ୍ରାନ୍ତି, ମାନେ ମହାବିଷୁବ ସଂକ୍ରାନ୍ତି। ଆମେ ୟାକୁ ଓଡ଼ିଆରେ ନବବର୍ଷ ବୋଲି ବି କହୁ। ଆଉ ହଁ, ଆଜିର ଦିନରେ ନୂଆ ପାଞ୍ଜିର ପ୍ରଚଳନ ହୁଏ। ସବୁ ଓଡ଼ିଆମାନେ ସକାଳୁ ସକାଳୁ ଉଠି ପରସ୍ପରକୁ ନବବର୍ଷର ଶୁଭେଚ୍ଛା ଜଣେଇକି ମନ୍ଦିର ବାହାରି ପଡ଼ନ୍ତି ଠାକୁରଙ୍କର ଦର୍ଶନ ପାଇଁ। ଆଉ ଗୋଟେ କଥା ଜାଣିଛ, ଆଜିର ମୁଖ୍ୟ ଖାଇବା ହେଉଛି ପଣା, ଯେଉଁଟାକି କ୍ଷୀର, ନଡ଼ିଆ, କଦଳୀ, ବେଲ ଏମିତି ବହୁତ ଜିନିଷରେ ତିଆରି ହୁଏ।
ହଁ, ଶୁଣ, ସମସ୍ତଙ୍କୁ ମୋ ତରଫରୁ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା।
ଆପଣଙ୍କୁ ବି।
ଆଉ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା, ଆମ ପରିବାରରେ ହସ ଖୁସି ଏମିତି ଲାଗି ରହୁ।
ମା, ଆନି ମନ୍ଦିର ଯାଉଛନ୍ତି ବୋଲି ମୋତେ ମେସେଜ କରିଥିଲେ, ତମକୁ ସେ ବାବଦରେ କିଛି କହିଥିଲେ କି?
ହଁ, ସେ ଆମକୁ କହିକି ଯାଇଛି, ଆଜି ପଣା ସଂକ୍ରାନ୍ତି ପାଇଁ ସେ ମନ୍ଦିରକୁ ପୂଜା କରିବାକୁ ଯାଇଛି।
ମୁଁ ଗୋଟେ କଥା ବୁଝିପାରୁନି, ଆରେ ଆଗ ଡକ୍ଟର ପାଖରୁ ଚେକଅପ୍ କରିକି ଯାଇଥିଲେ ହେଇନଥାନ୍ତା? ସିଧା ମନ୍ଦିର ପଳେଇଲେ।
କ'ଣ କହିଲ, କ'ଣ କହିଲ? ତମେ ଆନିକୁ ଡକ୍ଟରଙ୍କ ପାଖକୁ ନେଇଥାନ୍ତ? ହେଲେ କାହିଁକି? ଆନିଙ୍କର କିଛି ସିରିୟସ୍ ଡିଜିଜ୍ ହେଇନି ତ?
ଭାଉଜ, ଆଜି ଭଳିଆ ଗୋଟେ ଭଲ ଦିନରେ ବି ତମେ ଏମିତି ଅଶୁଭ କଥା କେମିତି କହିପାରୁଛ?
ସରି, ମୋତେ ଆକ୍ଚୁଆଲି ଆନିଙ୍କର ବହୁତ ଚିନ୍ତା ହେଉଥିଲା, ସେଇଥିପାଇଁ କହିଥିଲି।
ଆନି ମାଙ୍କର କ'ଣ ହେଇଛି? ତମେ ତାଙ୍କୁ ଡକ୍ଟରଙ୍କ ପାଖକୁ କାହିଁକି ନେଇକି ଯିବ?
ହଁ ଗୋବିନ୍ଦା, ଆକ୍ଚୁଆଲି ଆନିଙ୍କର ହେଇଛି କ'ଣ?
ଆରେ ତମମାନେ ବିଲକୁଲ ବି ବ୍ୟସ୍ତ ହୁଅନି, ଆନିର ସେମିତି କିଛି ବି ହେଇନି। ଏମିତି ଗୋବିନ୍ଦା ତାକୁ ଟିକେ ନର୍ମାଲ ଚେକଅପ୍ ପାଇଁ ନେଇକି ଯାଇଛି।
ବ୍ରୋ, ତମେ ଟେନସନ୍ ନିଅନି, ଆନି ଆସିଲେ ତମେ ତାଙ୍କୁ ଡକ୍ଟର ପାଖକୁ ନେଇଯିବନି? ଆଉ ସେଇ ସମୟ ଭିତରେ ତମେ ବ୍ରେକଫାଷ୍ଟ ତ କରିନିଅ ଫାଷ୍ଟ।
ଆଉ ମିନତି, ଦେଖିଲୁ କିଏ ଆସିଛନ୍ତି?
ହଁ ସାନମା, ମୁଁ ଦେଖୁଛି।
ଆଜ୍ଞା।
ନମସ୍କାର।
ଆଜ୍ଞା।
ଆସନ୍ତୁ।
ଗଜେନ୍ଦ୍ର ବାବୁ ନମସ୍କାର, ଆପଣଙ୍କୁ ପଣା ସଂକ୍ରାନ୍ତିରେ ଅନେକ ଅନେକ ଅଭିନନ୍ଦନ।
ତମକୁ ବି ମୋର ଅନେକ ଅନେକ ଶୁଭେଚ୍ଛା।
ଭାଉଜ, ଆପଣଙ୍କୁ ଓଡ଼ିଆ ନବବର୍ଷରେ ହାର୍ଦ୍ଦିକ ଶୁଭକାମନା।
ତମକୁ ବି ବିକାଶ।
ଆଜ୍ଞା।
ବାପରେ ବାପ, ଏ ଲୋକ ତ ବହୁତ ଚାଲାକ ଅଛି। ଏମିତି ନାଟକ କରୁଛି ଯେମିତି କିଛି ବି ଜାଣିନି। ଆଉ ଦୁନିଆରେ ୟାଠୁ ଭଲ ଲୋକ ଆଉ କେହି ବି ନାହାନ୍ତି। ନାଇଁ ନାଇଁ ନାଇଁ, ମୋତେ ୟାଠୁ ବଞ୍ଚିକି ରହିବାକୁ ହବ, ନହେଲେ ଇଏ କେତେବେଳେ ମୋ ସହ ବି ଗେମ୍ କରିଦେବ।
ଦେବକୀ ଭାଉଜ, ଆପଣଙ୍କୁ ଓଡ଼ିଆ ନବବର୍ଷରେ ଅନେକ ଅନେକ ଅଭିନନ୍ଦନ।
ତମକୁ ବି ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା।
ଦେଖନ୍ତୁ ଗଜେନ୍ଦ୍ର ବାବୁ, ମୁଁ ସମସ୍ତଙ୍କ ପାଇଁ ଘରୁ ପଣା ବନେଇକି ଆଣିଛି।
ଆରେ ବାह, ଆପଣ ପଣା ନେଇକି ଆସିଛନ୍ତି? ଆରେ ଆଉ ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ସବୁ ସର୍ଭ କରନ୍ତୁ, ଚାଲନ୍ତୁ।
ବିକାଶ ସମସ୍ତଙ୍କ ପାଇଁ ପଣା ଆଣିଛି, ମୋତେ କାହିଁ କଥାଟା କିଛି ଠିକ୍ ଲାଗୁନି। ଇଏ ଆଉ ଗୋବିନ୍ଦାକୁ ବେହୋସ କରି କିଡ଼ନାପ୍ କରିବା ପାଇଁ ପଣାରେ କିଛି ମିଶାଇ ଦେଇନି ତ?
ଆରେ ମୀରା, ତମେ ଏଇଠି କ'ଣ କରୁଛ?
କ'ଣ ଆଉ କରିବି, ଦେଖୁଛ ତ ଫୁଲ ବିକୁଛି। ଏଇଟା ମୋ ଦୋକାନ, ମୁଁ ଏଇଠି ସବୁଦିନ ବସି ଫୁଲ ବିକେ। ଫୁଲ ନେଇକି ଭଗବାନଙ୍କ ପାଖରେ ଦେଇଦିଅ।
ଏଇଟା କେତେ ଟଙ୍କା?
ଆରେ ନାଇଁ ନାଇଁ, ଏଇଟା ଆଜି ତମ ପାଇଁ ଫ୍ରି। ୟା ପରେ ଯେବେ ନେବ ସେତେବେଳେ ପଇସା ନେବି।
କାହିଁକି ତମେ ଏଥର କାହିଁକି ମୋଠୁ ପଇସା ନବନି?
ବାସ୍ ଏମିତି, ତମେ ମୋତେ ଭଲ ଲାଗ, ତେଣୁ ମୁଁ ଏଇଟା ତମ ପାଇଁ ଫ୍ରି କରିଦେଲି।
ବିଲକୁଲ ବି ନୁହଁ, ଏସବୁ ଚଳିବନି। ତମକୁ ମୋଠୁ ପଇସା ନବା ପାଇଁ ହିଁ ପଡ଼ିବ। କୁହ କେତେ ଟଙ୍କା ଦେବି?
ଦେଖ ଆନି, ଏସବୁ କଥା ଆମେ ପରେ ବି ହେଇପାରିବା, ହେଲେ ତମେ ଏବେ ଆଗ ମନ୍ଦିରକୁ ଯାଅ, ଆଉ କିଛି ସମୟ ପରେ ଆଳତି ଆରମ୍ଭ ହେଇଯିବ। ଚାଲ ଚାଲ, ଆଉ ସମୟ ନଷ୍ଟ ନ କରିକି ଭଗବାନଙ୍କୁ ଦର୍ଶନ କରିଦିଅ।
ମୀରା, କ'ଣ ହେଲା?
ଆସ ବାହାରକୁ, ମୁଁ କହୁଛି।
ମୀରା, ଆରେ କ'ଣ ହେଲା ମୀରା? ତମେ ମୋତେ ଏଠିକି କାହିଁକି ନେଇକି ଆସିଲ?
ଆନି, ମୋତେ ତମ ସହ ଗୋଟେ ଜରୁରୀ କଥା ହେବାର ଅଛି, ଯୋଉଟାକି ମୁଁ ସେଇଠି ସମସ୍ତଙ୍କ ଆଗରେ କହିପାରିନଥାନ୍ତି।